ଯୋଡ଼ା ବ୍ଲକ ଅନ୍ତର୍ଗତ ପଳସା ପଞ୍ଚାୟତ ନିକଟରେ ଥିବା କାଶବି ଖଣିରେ ଶ୍ରମିକଙ୍କ ପ୍ରତି ଅନ୍ୟାୟ ହେଉଥିବାର ଅଭିଯୋଗ ହୋଇଛି। ଦେଢ଼ ବର୍ଷ ପୂର୍ବରୁ କାଶବି ଖଣିରେ 70ରୁ 80 ଜଣ ଶ୍ରମିକମାନେ କାମ କରି ଆସୁଥିବା ବେଳେ ବର୍ତ୍ତମାନ ଶ୍ରମିକମାନଙ୍କୁ 15 ଦିନିଆ କାମ କରିବାକୁ ବାଧ୍ୟ କରାଯାଉଛି ଏବଂ ଶ୍ରମିକଙ୍କ ନିଜର ପ୍ରାପ୍ୟ ପିଏଫ୍ ଟଙ୍କା ମଧ୍ୟ ମିଳୁନଥିବାରୁ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏବଂ କାଶବି ଖଣିରେ ଠିକା ସଂସ୍ଥା ଭାବେ କାମ କରୁଥିବା ବିଇଟି ଭି କଣ୍ଟ୍ରାକ୍ଟର ଅଧୀନରେ କାମ କରୁଥିବା ଶ୍ରମିକମାନେ ନିଜର ମୌଳିକ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଦିନକୁ ଦିନ ଶ୍ରମିକମାନଙ୍କୁ ବିଇଟିଭି କଣ୍ଟ୍ରାକ୍ଟର ଅନ୍ୟାୟ କରି ଚାଲିଛି। ଦେଖିବାକୁ ବାକି ରହିଲା, ଶ୍ରମିକମାନଙ୍କୁ କେବେ ନ୍ୟାୟ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ସାଇ ସତ୍ୟ ନ୍ୟୁଜ୍ରୁ ମୁଁ ଅଜୟ ଜରା। ଆଜି ଯୋଡ଼ା ବ୍ଲକ ଅନ୍ତର୍ଗତ ପଡ଼ସା ପଞ୍ଚାୟତ ନିକଟରେ ଥିବା କାଶବି ଖଣି ନିକଟରେ ଆଜି ସାଇ ସତ୍ୟ ନ୍ୟୁଜ୍ ଉପସ୍ଥାପନା କରୁଅଛି ଏବଂ କିଛି ଶ୍ରମିକମାନଙ୍କର କିଛି ସମସ୍ୟା ଦେଖିବାକୁ ମିଳିଛି। ଏହା ବିଷୟରେ ଆସନ୍ତୁ ଜାଣିବା, ସିଧାସଳଖ ଶ୍ରମିକ ଭାଇମାନଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କର ପରିଚୟଟା ଦେବେ ଟିକେ।
ସାର୍, ମୋ ନାଁ ଧନେଶ୍ୱର ବାଲମୁଚୁ। ମୁଁ ବ୍ଲୁ ଏଜ୍ ଟ୍ରେଡ୍ ଭେଞ୍ଚର ଅଣ୍ଡରରେ କାମ କରୁଛି ଡ୍ରାଇଭର ଭାବରେ। ଆଜିକି ଦେଢ଼ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ପିଏଫ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ପେମେଣ୍ଟର ବି ପ୍ରୋବ୍ଲେମ୍ ହେଉଛି। ଏଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ।
ଆପଣଙ୍କର ମାନେ କ'ଣ କ'ଣ ଆଉ କ'ଣ ସମସ୍ୟା ରହିଛି?
ସମସ୍ୟା ସାର୍ ବହୁତ ଅଛି, ଯାହାଫଳରେ ଆମେ କାମ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଗରୁ ଆମେ 8 ଘଣ୍ଟିଆ କାମ କରୁଥିଲୁ, ଏମିତିକି 12 ଘଣ୍ଟାରୁ ଷ୍ଟାର୍ଟ କରିକି 8 ଘଣ୍ଟିଆ ପର୍ଯ୍ୟନ୍ତ କଲୁ। ବର୍ତ୍ତମାନ ପ୍ରୋବ୍ଲେମ୍ ଆସୁଛି କି ଇଏ 15 ଦିନିଆ କାମ କରନ୍ତୁ ବୋଲି କହୁଛନ୍ତି। ଆମର ସମସ୍ୟା ସେଇଠି।
ଆପଣଙ୍କର ମାନେ ଇଏ ଏଇ 15 ଦିନିକିଆ କାମ କରିବା ପାଇଁ ଆପଣଙ୍କର ମାନେ କଣ୍ଟ୍ରାକ୍ଟର କହୁଛନ୍ତି ନା ସିଧାସଳଖ ଆପଣଙ୍କର ମାନେ କାଶବି ଖଣି କହୁଛି?
ଆମର କଣ୍ଟ୍ରାକ୍ଟର ଆମକୁ କହିଲେ କି ଆମକୁ କାଶବି ଆଡ଼ୁ ଚିଠି କରିଛନ୍ତି ବୋଲିକି, କିନ୍ତୁ ଆମେ ଶୁଣୁଛୁ ଆମର କଣ୍ଟ୍ରାକ୍ଟର ଆଡ଼ୁ ଶୁଣୁଛୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କର ପରିଚୟଟା ଦେବେ ଟିକେ। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଲକ୍ଷ୍ମଣ କୁମାର ପୂର୍ତ୍ତି, ବିଟିଭିର ଡ୍ରାଇଭର ଭାବରେ କାମ କରୁଛି।
ଆପଣଙ୍କର କ'ଣ ମାନେ କ'ଣ ଏସବୁ କ'ଣ ସମସ୍ୟା ହେଇଛି?
ସମସ୍ୟା ତ ସାର୍, ସେ ଇପିଏଫ୍ ଠୁ ଆରମ୍ଭ କରିକି ସେ ଛୁଟି ପଇସା, ଲିଭ୍ ପଇସା, ସବୁଥିରେ ପ୍ରୋବ୍ଲେମ୍ ରହୁଛି।
ଆପଣ କେତେ ବର୍ଷ ହେଲାଣି ଏ କାଶବି ଖଣିରେ ଆପଣ ମାନେ ଡ୍ୟୁଟି କରୁଛନ୍ତି?
ମୁଁ ବର୍ଷେ ପ୍ଲସ୍ ହେଇଯିବ ସାର୍।
ବର୍ଷେ ପ୍ଲସ୍। ଆପଣଙ୍କୁ ପିଏଫ୍, ବୋନସ୍, ରିଟ୍ରେଞ୍ଚମେଣ୍ଟ ଏବଂ ଲିଭ୍ ପଇସା, ଗ୍ରାଚୁଇଟି ପଇସା ଏଇସବୁ ଆପଣଙ୍କୁ ମାନେ ଠିକ୍ ଠାକ୍ ମାନେ ସଠିକ୍ ଭାବେ ମିଳିପାରୁଛି କି ନାହିଁ?
ସେସବୁ କିଛି ସଠିକ୍ ଭାବରେ ମିଳିପାରୁନି।
ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ କ'ଣ ପଇସା ସବୁ ମିଳିସାରିଛି ଆପଣଙ୍କର ଯେତିକି ଦିନ ଡ୍ୟୁଟି କରି ସାରିଲା ପରେ?
ଡ୍ୟୁଟି କରି ସାରିଲା ପରେ ଥରେ କେବଳ ମିଳିଥିଲା ବୋନସ୍ଟା, ସେଟା ବି 8.33ରେ। କେଉଁ ସିଷ୍ଟମ୍ରେ ଦେଲେ ସେଇଟା ଆମେ ବି ଜାଣିପାରିଲୁନି। ତାପରେ ଏଇଥର ଯେଉଁ ରଜ ପୂର୍ବରୁ ଇଏଲ୍ ପଇସାଟା ଦେଲେ, ଇଏଲ୍ ପଇସାଟା କେତେବେଳେ ଦିଆ ହୁଏ, କ'ଣ ହୁଏ, ସେ ବିଷୟରେ ଆମକୁ ଧାରଣା ନାହିଁ। ଦେଲେ କିନ୍ତୁ କେଉଁ କେମିତି ହିସାବ କରିକି ଦେଲେ ଆମେ କିଛି ବୁଝିପାରିଲୁନି।
ମୁଁ ପ୍ରଶାନ୍ତ କୁମାର ମହାନ୍ତ, ବ୍ଲୁ ଏଜ୍ ଆମର ଯେଉଁଟା ବିଟିଭି କୁହାଯାଉଛି, ସେଠି ବର୍ଷେ ଉପରେ ହେଲାଣି କାମ କରୁଛି। ଆଉ ଆମର ଯେମିତି ରୁଲ୍ ରେଗୁଲେସନ୍ ଅଲଗା କମ୍ପାନୀ ମାନେ ଦେଉଛନ୍ତି, PF, EL, CL ଯାହା ହେବା କଥା, ସେଗୁଡ଼ା ଆମର ବର୍ଷେ ଉପରେ ହେଲାଣି କିଛି କଟୁନି। ଆଉ ଯେଉଁ ପିଲାମାନଙ୍କର ବି କଟୁଛି ପିଏଫ୍, ସେଟା କିଛି ଡିପୋଜିଟ୍ ହେଉଛି କି ନାହିଁ କିଛି ଜଣାପଡ଼ୁନି। ଆଉ ଏବେ ରିସେଣ୍ଟଲି ଆମର କଣ୍ଟ୍ରାକ୍ଟର ଠିକାଦାର ଆମକୁ କହିଲା ଯେ 15 ଦିନ ଡ୍ୟୁଟି କର, 15 ଦିନର ମଜୁରୀ ନିଅ। ସେଥିପାଇଁ ଆମେ ଅସନ୍ତୋଷ। ଡ୍ୟୁଟି କର, 15 ଦିନ ଘରେ ରୁହନ୍ତୁ, ଆଉ ସେଇ 15 ଦିନରେ ହିଁ ପେମେଣ୍ଟ ମିଳିବ ବୋଇଲେ।
ଆଜି ଯୋଡ଼ା ବ୍ଲକ ଅନ୍ତର୍ଗତରେ ଥିବା ଖଣି ଅଞ୍ଚଳରେ ଏହିସବୁ ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ମାନେ ସମସ୍ୟା ମାନେ ହେଇ ଚାଲିଛି ଏବଂ ପ୍ରାୟ ଖଣି ମାନେ ଗୁଡ଼ାରେ ଶ୍ରମିକମାନଙ୍କୁ ଲିଭ୍ ପଇସା, ବୋନସ୍ ପଇସା, ରିଟ୍ରେଞ୍ଚମେଣ୍ଟ ପଇସା, ଗ୍ରାଚୁଇଟି ପଇସା ଇତ୍ୟାଦି ଏହିପରି ମାନେ ତାଙ୍କର ମୌଳିକ ଅଧିକାର ପଇସା ମାନେ ଶ୍ରମିକମାନେ ପାଇପାରୁନାହାନ୍ତି। ଏହିସବୁ ପ୍ରଶାସନ ଏବଂ ଆମର ରାଜ୍ୟ ସରକାର ଏସବୁ ବାରମ୍ବାର ଅଣଦେଖା କରୁଥିବାରୁ ଆଜି କେନ୍ଦୁଝର ଜିଲ୍ଲା ଗୋଟେ ଶ୍ରମିକ ଜିଲ୍ଲା ବୋଲାଉଥିବା ଆଜି ଏଇ କେନ୍ଦୁଝର ଜିଲ୍ଲା ଭିତରେ ଆଜି ଶ୍ରମିକ ଭାଇମାନେ ବିଲୁପ୍ତ ହେଇ ଆସୁଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।